ଗ୍ରୀଷ୍ମର ତାପରୁ ରକ୍ଷା ପାଇବା ପାଇଁ କିଛି ସୁପରଫୁଡ୍ ବିଷୟରେ ଆସନ୍ତୁ ଜାଣିବା। କାକୁଡ଼ିକୁ ଗ୍ରୀଷ୍ମଦିନ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ଏଥିରେ ୱାଟର କଣ୍ଟେଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ଏହା ସହିତ ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ କାକୁଡ଼ିରେ ରହିଥାଏ, ଯାହାକି ପେଟକୁ ଥଣ୍ଡା କରିବା ସହିତ ଶରୀରକୁ ହାଇଡ୍ରେଟେଡ୍ ରଖିବାରେ ବେଶ୍ ସହାୟକ ହୋଇଥାଏ। କାକୁଡ଼ିର ସେବନ କରିବା ଦ୍ୱାରା ଶରୀରରୁ ଟକ୍ସିନ୍ସ ମଧ୍ୟ ନିର୍ଗତ ହୋଇଥାଏ। ଖରାଦିନେ ତରଭୁଜର ସେବନ କରିବା ଉଚିତ। ଏହା କେବଳ ସୁସ୍ୱାଦୁ ନୁହେଁ, ହାଇଡ୍ରେଟିଂ ମଧ୍ୟ। ଏଥିରେ ପ୍ରଚୁର ପରିମାଣରେ ଭାଇଟାମିନ୍ସ ଏବଂ ମିନେରାଲ୍ସ ମଧ୍ୟ ରହିଛି, ଯାହା ଶରୀରକୁ ଥଣ୍ଡା ରଖିବାରେ ବେଶ୍ ସହାୟକ ହୋଇଥାଏ। ସବୁଜ ପତ୍ର ଥିବା ପନିପରିବାକୁ ମଧ୍ୟ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯେପରିକି ଶାଗ, ବ୍ରକଲି ଇତ୍ୟାଦିକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହିତ ଅନ୍ୟାନ୍ୟ ଭାଇଟାମିନ୍ସ ଏବଂ ଫାଇବର ମଧ୍ୟ ମିଳିଥାଏ। ବଟର ମିଲ୍କକୁ ଖରାଦିନେ ପିଇପାରିବେ। ଏହା ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏଥିରେ ପ୍ରାକୃତିକ କୁଲାଣ୍ଟ ରହିଥାଏ, ଯାହାକି ଶରୀରକୁ ଥଣ୍ଡା ରଖିବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ବଟର ମିଲ୍କରେ ପ୍ରୋବାୟୋଟିକ୍ ମଧ୍ୟ ରହିଛି। ପେଟକୁ ଥଣ୍ଡା ରଖିବାରେ ଏବଂ ଖାଦ୍ୟକୁ ସହଜରେ ହଜମ ହେବା ଦିଗରେ ବେଶ୍ ସହାୟକ ହୋଇଥାଏ।